ଶ୍ରୀ ଜଗନ୍ନାଥ, ଜୟ ମହିମା ଅଲେଖ, ହର ହର ମହାଦେବ, ଜୟ ବାସୁଦେବଙ୍କର ଜୟ। ଆଜି ବର୍ଷର ଶେଷ ଦିବସ। ଏଇ ଶେଷ ଦିବସରେ ପ୍ରତିବର୍ଷ ଆମେ 108 ହନୁମାନ ଚାଳିଶା କରୁ ଜଗତ ଭଗତଙ୍କର ମଙ୍ଗଳ ପାଇଁ।
କାହିଁକି ଏମିତି ହଉଛି, କେଉଁ କାରଣ ପାଇଁ? କଳି ଯୁଗ କଳ୍କୀ ପଣ୍ଡିତେ ଟିକେ କୁହ ବୁଝାଇ।
ବାପା ମା ବଡ଼ ଠାକୁର, କେହି ବୁଝିଲେ ନାହିଁ। ସବୁ ଧ୍ୱଂସ ହୁଅଇ ପେଟ ପାଟି ମାରି ବାପା।
ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆଜି ପରା ଦିନରେ ସମସ୍ତେ ମହାପ୍ରଭୁ ବଜରଙ୍ଗବାଲିଙ୍କର ହନୁମାନ ଚାଳିଶା ପାଠ କରନ୍ତୁ। ନିଶ୍ଚିତ ଭାବରେ ପ୍ରଭୁ ଆପଣଙ୍କର ଦୀର୍ଘାୟୁ କରିବେ, ପରିବାର ସହିତ ମିଳିମିଶି ଏକତ୍ରିତ ରହିବେ। ସବୁଠୁ ବଡ଼ ସୌଭାଗ୍ୟର କଥା ରହିବ ଯେ ଯଦି ପରିବାରରେ ଆଜି ସମସ୍ତେ ମିଶିକି ଆଜି ଗୋଟିଏ ଦିନ ଭଜନ କରୁଛନ୍ତି, ତେବେ ଆପଣ ମନେ ରଖିବେ, ତେବେ
Unwanted disturbance.
ଆପଣଙ୍କର 365 ଦିନର ଭୋଜନ ସହିତ ସମାନ ରହିବ। ଆଜି ପରା ଦିନରେ ଗୋଟିଏ ଅନୁରୋଧ ରହିବ ଏ ବିଶ୍ୱବାସୀଙ୍କି, ପ୍ରତ୍ୟେକ ଗୁରୁ, ପ୍ରତ୍ୟେକ ଗୁରୁମା, ପ୍ରତ୍ୟେକ ଶିକ୍ଷକ, ପ୍ରତ୍ୟେକ ଶିକ୍ଷୟିତ୍ରୀ, ପ୍ରତ୍ୟେକ ଅପା, ପ୍ରତ୍ୟେକ ଭାଇଙ୍କି ମୋର ଅନୁରୋଧ ରହିବ ଯେ ପିଲାମାନଙ୍କୁ ଯେଉଁ ପାଠ ପଢ଼ାଇବା ପାଇଁ ଆପଣଙ୍କ ପାଖକୁ ଯାଉଛନ୍ତି, ସ୍କୁଲ ହଉ, ଟ୍ୟୁସନ୍ ହଉ, ଟ୍ୟୁଟୋରିଆଲ ହଉ, କଲେଜ ହଉ, ଯେକୌଣସି ଜାଗାକୁ ଯାଉଛନ୍ତି, ଏତିକି ଅନୁରୋଧ, ପିଲାଙ୍କୁ ଯେଉଁ ହୋମ୍ ଟାସ୍କ ଦେଉଛନ୍ତି, କେବଳ ଗୋଟିଏ ହୋମ୍ ଟାସ୍କ ଦେବେ, ଆପଣଙ୍କ ହୋମ୍ ଟାସ୍କ ସହିତ ଆଉ ଗୋଟିଏ ହୋମ୍ ଟାସ୍କ ଆଡ଼୍ କରିବେ। ସେ ହୋମ୍ ଟାସ୍କଟି ହେଉଛି, ଯେତେବେଳେ ସେମାନେ ସ୍କୁଲ, କଲେଜ କିମ୍ବା ୟୁନିଭର୍ସିଟି କିମ୍ବା ଟ୍ୟୁଟୋରିଆଲ କିମ୍ବା ଟ୍ୟୁସନକୁ ଆସୁଛନ୍ତି, ତାଙ୍କ ବାପା ମାଆଙ୍କୁ ମୁଣ୍ଡିଆ ମାରିକି ଆସିବେ ଏବଂ ପହଞ୍ଚିଲେ ମୁଣ୍ଡିଆ ମାରିବେ। ଆପଣ ଜାଣିନାହାନ୍ତି ସେଇ ମୁଣ୍ଡିଆ ମରାଟାରେ କେତେ ତାକତ ଅଛି। ଯେଉଁଦିନ ପରୀକ୍ଷା ଦେବାକୁ ଆମେ ଯାଉଛେ, ସମସ୍ତେ କୁହନ୍ତି, ଯା ବାପାକୁ ମୁଣ୍ଡିଆ ମାରିଦେଇକି ଯା, ଯା ବୋଉକୁ ମୁଣ୍ଡିଆକୁ ମାରିଦେଇକି ଯା, ଯା ଜେଜେକୁ ମୁଣ୍ଡିଆକୁ ମାରିଦେଇକି ଯା। କିନ୍ତୁ ସବୁଦିନର ମୁଣ୍ଡିଆ ମରାଟା, ଯେଉଁ ପିଲାର ପାଠ ମନ ରହୁନି, ଯେଉଁ ପିଲା ଆଜି କୌଣସି କାର୍ଯ୍ୟକୁ ଭୁଲି ଯାଉଛି, ସେ ଯଦି ମୁଣ୍ଡିଆ ମାରିକି ଯାଉଛି କିମ୍ବା କୌଣସି ବାପା ମା ଯାଉଛନ୍ତି ସ୍କୁଲ କଲେଜକୁ ଛାଡ଼ିବାକୁ, ସେଇଠି ଯଦି ସେମାନେ ତାଙ୍କର ଚରଣାରବିନ୍ଦୁରେ ଶରଣାର୍ପଣ କରୁଛନ୍ତି, ଆପଣ ଦେଖିବେ ତାର ମହତ୍ଵ କେତେ ମାତ୍ରାରେ ଫଳପ୍ରଦ ହେବ। ସେ ଗୋଟିଏ କଥା ମୁଁ କହିବାକୁ ଚାହେଁ, ଏ ହୃଦୟରେ ଭଗବାନ ଅଛନ୍ତି। ଆଉ ଏ ଭଗବାନଙ୍କର ହୃଦୟରେ ଏ କଳି ଯୁଗରେ ଏଇ ଶରୀରରେ ମାନବ, ଏଇ ଶରୀରରେ ଦେବ, ଆଉ ଏଇ ଶରୀର ହିଁ ଦାନବ। କାରଣ ଦ୍ୱାପର ଯୁଗରେ, ସତ୍ୟ ଯୁଗରେ, ତ୍ରେତୟା ଯୁଗରେ ସବୁ ଭାଗ ଭାଗ ହେଇକି ଥିଲେ। ସତ୍ୟରେ ଆପଣ ଭଗବାନଙ୍କୁ ପାଉଥିଲେ ସ୍ୱର୍ଗରେ, ଦେବ ଥିଲେ ସ୍ୱର୍ଗରେ, ଦାନବ ଥିଲେ ପାତାଳରେ, ଆଉ ମାନବ ଥିଲେ ମର୍ତ୍ତ୍ୟରେ। ତ୍ରେତୟାରେ ସ୍ୱର୍ଗରେ ଆଉ ପାତାଳରେ ରହିଲେନି, ସମସ୍ତେ ମର୍ତ୍ତ୍ୟରେ ରହିଲେ। ଆପଣ ଅଯୋଧ୍ୟାରେ ରହିଲେ ରାମ ଏବଂ ଶ୍ରୀଲଙ୍କାରେ ରହିଲେ ରାବଣ। ସବୁ ରହିଲେ ଗୋଟିଏ ଥରେ ରହିଲେ, ମାନବ ରହିଲେ ତାଙ୍କ ପାଖାପାଖି ସେଇ ମର୍ତ୍ତ୍ୟରେ। ଆଜ୍ଞା, ଦ୍ୱାପରରେ ଆଉ ଏଠି ସେଠି ରହିଲେନି, ଡାଇରେକ୍ଟ ଗୋଟାଏ ସଂସାରରେ ରହିଲେ। କଂସ ରହିଲେ ଆପଣଙ୍କର ମାମୁଁ ଜାଣନ୍ତରେ ଏବଂ ଭଣଜା ରହିଲେ କୃଷ୍ଣ, ଆଉ ସମସ୍ତେ ଗୋପୀ ରହିଲେ, ଗୋପାଳ ମାନେ ରହିଲେ, ସବୁ ଗୋଟିଏ ସଂସାରରେ ରହିଲେ। କଳି ଯୁଗରେ ଆଉ ସଂସାରରେ ନାହାନ୍ତି। ଜଣଙ୍କ ପାଖରେ ମାନବ, ଜଣଙ୍କ ପାଖରେ ଦେବ, ଜଣଙ୍କ ପାଖରେ ଦାନବ। ଏ ମନ ମାନବ ଦୁର୍ଲଭ ଜନ୍ମ, ଭଗବାନଙ୍କର ଜ୍ଞାନ ନେତ୍ର ଦିବ୍ୟ ଜ୍ଞାନ ପାଇଲା। ଏ ତ ମାନବ ସମସ୍ତେ ହେଲେ, କିନ୍ତୁ ଦେବ କିଏ ହବ, ଦାନବ କିଏ ହବ? ଯିଏ ଦେବ ସିଏ ଦେବ। ସତ୍ୟ ଦେବ, ଶାନ୍ତି ଦେବ, ଦୟା ଦେବ, କ୍ଷମା ଦେବ, ଏଇସବୁ ଦେବ। ଆପଣ ଦେଖୁନାହାନ୍ତି, ଗୋଟେ ମିଟିଂ ହେଉଥିବ, ପଛରେ ଗୋଟେ ଲୋକ ଠିଆ ହେଉଥିବ, ଯଦି ସେ କହିଲା, ଆଜ୍ଞା ମୁଁ 1000 ଟଙ୍କା ଦେବି ଅନୁଷ୍ଠାନକୁ, ତାକୁ ସାଙ୍ଗେ ସାଙ୍ଗେ ଫୁଲମାଳ ଦିଆ ହେଇକି ତାକୁ ଚେୟାର ଦିଆହବ। ସାଙ୍ଗେ ସାଙ୍ଗେ ସେ ଦେବ ହେଇଯିବ, ସାଙ୍ଗେ ସାଙ୍ଗେ ସେ ଠାକୁର ହେଇଯିବ, ସାଙ୍ଗେ ସାଙ୍ଗେ ସେ ଭଗବାନ ହେଇଯିବ। ତେଣୁ ଆପଣ ଯିଏ ଦଉଛି, ଯିଏ ଦେବ, ସିଏ ହଉଛି ଦେବ। କ'ଣ ଦେବେ ଆଜ୍ଞା? ସତ୍ୟ ଦେବେ, ଶାନ୍ତି ଦେବେ, ଦୟା ଦେବେ, କ୍ଷମା ଦେବେ। ନିଜ ପାରିଶ୍ରମିକରୁ କିଛି ଯଦି ହବ କାହାକୁ ସାହାଯ୍ୟର ମନୋବୃତ୍ତି ରଖିବେ। ଯେମିତି ପାଞ୍ଚଟି ଦେବ, ଆଉ ଷଷ୍ଠ ଦେବ ହଉଛନ୍ତି ଯିଏ ଦିଏ ସିଏ ଦେବ। ପଞ୍ଚଦେବ, ପିତୃଦେବ, ମାତୃଦେବ, ଆଚାର୍ଯ୍ୟ ଗୁରୁଦେବ ଭବ।
ବ୍ରାହ୍ମଣ ଦେବ ଭବ ନାମ ବ୍ରହ୍ମ ଦେବ ଭବ, ଇଏ ତ ପଞ୍ଚଦେବ ରହିଥିଲେ। ସେମିତି ଆପଣଙ୍କର ଆଉ ଗୋଟିଏ ଦେବ ହେଉଛନ୍ତି କଳିଯୁଗର, ଯିଏ ଦେବ ସତ୍ୟ, ଶାନ୍ତି, ଦୟା, କ୍ଷମା, ସିଏ ହେଉଛି ଦେବ। ତାହେଲେ ଦାନବ କିଏ? ଯିଏ ନବ ନବ ଦାନବ, ଖାଲି ଯିଏ ନେଇକି ରଖିଦବ, କାହାକୁ କିଛି ଦବନି, ସିଏ ହବ ଦାନବ। ଜନ୍ମ ହେଲା ମାନବ। ଭୁଲ ଥିଲେ କ୍ଷମା କରିବା, ଅଧମ ଦାସ ଅକିଞ୍ଚନ ମୂର୍ଖ ଜନାଙ୍କୁ। ଏ ଗେରୁଆ ପୁଅ ସବୁବେଳ ପାଇଁ ଆପଣମାନଙ୍କର ଜଗତ ଭଗତର ମଙ୍ଗଳ ପାଇଁ ସବୁବେଳ ପାଇଁ ପ୍ରାର୍ଥନା କରିବ। ଆଜି ବି ମଧ୍ୟ ପ୍ରାର୍ଥନା ହେଉଛି 108 ପ୍ରଭୁଙ୍କର ରାମ ନାମ, 108 ପ୍ରଭୁଙ୍କର ହନୁମାନ ନାମ ସହିତ କିପରି ଜଗତ ଭଗତଙ୍କର ମଙ୍ଗଳ ହଉ। କାରଣ ଏ 2026 ମୋତେ ପ୍ରତିବର୍ଷ ଡିସେମ୍ବର 31ରେ ଆମେ ହନୁମାନ ଚାଳିଶା କରୁ। ଏମିତି ତ ବର୍ଷକୁ ବହୁତ ଥର ହନୁମାନ ଚାଳିଶା ହେଉଛି, ପାଠ ହେଉଛି, କିନ୍ତୁ ଶେଷ ଥାଏ ଡିସେମ୍ବର 31ରେ ଗୋଟିଏ ଏମିତି ଜଗତ ଭଗତଙ୍କର ମଙ୍ଗଳ ହବ ସେଇ ଟାଇପର କାର୍ଯ୍ୟକ୍ରମ। ଆସୁଥିବା ବର୍ଷ 26, 2020 26, 20 26 ପଢ଼ା ହଉଛି ନା, ତାକୁ ହଉଛି ବିଂଶ ଛବିଶ, ବିଂଶ ଛଅ ପୁଣି ବିଂଶ, ଏଥର ଡବଲ ବିଷ ପଡ଼ିବ, ଗରଳ ଟାଇଟ୍ ହବ ଏଥର। ଛଅ ବିଷ, କୋଉ ଛଅ ବିଷ? ଛଅଟି ବିଷ କ'ଣ ନା କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ଏଇ ବିଷ ଛଅଟି ବିଷରେ ଏଥରକ ହେବା ପାଇଁ ଯାଉଛି। ତଥାପି ଆମେ ପ୍ରତିକାର କରିବା, ଯେମିତି କୌଣସି ପ୍ରକାର ଏ ଜଗତ ଭଗତଙ୍କର ଅମଙ୍ଗଳ ନ ହଉ, ଅଘଟଣ ନ ହଉ। ଅପ୍ ଡାଉନ୍ ତ ରହିଛି, ତଥାପି ସମସ୍ତଙ୍କୁ ଏତିକି କାମନା ରହିବ, ଜୀବହତ୍ୟା ଖାଦ୍ୟଠାରୁ ଦୂରେଇ ରୁହନ୍ତୁ, ସବୁବେଳ ପାଇଁ ଜୀବମାନଙ୍କୁ ଭଲ ପାଆନ୍ତୁ। କାରଣ ଜୀବମାନଙ୍କୁ ଭଲ ପାଇଲେ ମାନବ ଆଜିକାଲି କାହାକୁ ଶାନ୍ତି ଦେଖିବା ପାଇଁ ଚାହୁଁନି। ସେ ଦିନେ ନା ଦିନେ ଜଳିବ, କିନ୍ତୁ ପ୍ରତ୍ୟେକ ଦିନ ଜଳୁଛି ସେ। ତେଣୁ ମାନବ ଆଶୀର୍ବାଦ ଦେବେ କାହିଁକି? ମୋତେ ବଡ଼ ଦୁଃଖ ଲାଗେ କିଛି ବ୍ୟକ୍ତି ବିଶେଷଙ୍କୁ ଯଦି ମୁଁ ଡାକେ, ଆଜ୍ଞା ଟିକେ ଆସୁନାହାନ୍ତି, ହନୁମାନ ଚାଳିଶା ଅଛି, ଟିକେ ବସନ୍ତୁ, ଏତେ ଦିନ କାମ କଲେ, ଆଜି ଡିସେମ୍ବର 31ଟା, ଆସନ୍ତୁ ଟିକେ ହନୁମାନ। ନାଇଁ ବାବୁରେ, କ'ଣ କହିବି, ମୋ ପାଖେ ସମୟ ନାହିଁ। ଆଜ୍ଞା, ଠାକୁରଙ୍କୁ ଘଣ୍ଟାଟେ ଅଧଘଣ୍ଟା ଡାକିବା ପାଇଁ ତାଙ୍କ ପାଖେ ସମୟ ନାହିଁ, କିନ୍ତୁ ସିଏ ଯେଉଁଦିନ ମେଡ଼ିକାଲରେ ପଡ଼ିବେ, ତାଙ୍କ ଘର ଲୋକ ସବୁ ଠାକୁରଙ୍କୁ ଡାକିବେ। ଆରେ ତମ ପାଖେ ଦିନଟା ସମୟ ନଥିଲା ଠାକୁରଙ୍କୁ ଡାକିବା ପାଇଁ, ତମେ ଠାକୁରଙ୍କୁ ଡାକୁଛ, ଦେଇଥିଲ, ଡାକିଥିଲ। ତେଣୁ ଆଜ୍ଞା ସମ୍ପର୍କ ରଖନ୍ତୁ, ନିଶ୍ଚିତ ଭାବରେ ବନ୍ଧୁ ଆସିକି ଦେଖାଦେବେ। କାରଣ କଳି ଯୁଗରେ ତିନି ପ୍ରକାର ଠାକୁର ଦେଖାଯିବେ: ସାକ୍ଷ୍ୟ, ଲକ୍ଷ୍ୟ, ପ୍ରତ୍ୟକ୍ଷ। ପ୍ରତ୍ୟକ୍ଷରେ ଆମେ ପାଇବାନି। ସତ କଥା, ଦୁର୍ଲଭ ଜନ୍ମ ପାଇଛେ, ଜ୍ଞାନ ନେତ୍ର ପାଇଛେ, ଦିବ୍ୟ ଜ୍ଞାନ ପାଇଛେ, କିନ୍ତୁ ଦିବ୍ୟ ଦୃଷ୍ଟି ପାଇନେ। ଦିବ୍ୟ ଦୃଷ୍ଟି ପାଇଥିଲେ ଅର୍ଜୁନ, ଦିବ୍ୟ ଦୃଷ୍ଟି ପାଇଥିଲେ ଭୀଷ୍ମ, ତେଣୁ ଆମେ ପାଇନେ। ପ୍ରତ୍ୟକ୍ଷ ରୂପରେ ବନ୍ଧୁ ମହାନ୍ତିକି ଆସି ପେଜ ତୋରାଣୀ ନଳା ପାଖେ ମହାପ୍ରଭୁ ସୁନା ଥାଳିରେ ଖାଇବାକୁ ଦେଇକି ଯାଇଥିଲେ। ଆମକୁ ଦେଇପାରିବେନି, ଆମେ ପାଇପାରିବାନି ଆମେ ପ୍ରତ୍ୟକ୍ଷ ରୂପରେ। ତେଣୁ ଆମେ ଆଉ ଯୋଡ଼ିଏ ରହିଲା ସାକ୍ଷ୍ୟ, ଲକ୍ଷ୍ୟ। ସାକ୍ଷ୍ୟ କ'ଣ ନା ଯାହା ସାକ୍ଷୀ ଅଛି। କ'ଣ ସାକ୍ଷୀ ଅଛି? ଗୀତା, ଭାଗବତ, ପୁରାଣ ଏସବୁକୁ ପାଠ କଲେ କୁହନ୍ତି ଭଗବାନ ନିଶ୍ଚିତ ଭାବରେ ଅସୁବିଧା ସମୟରେ ସହାନୁଭୂତିର ହାତ ବଢ଼େଇବେ। ଆଉ ରହିଲା ଲକ୍ଷ୍ୟ। ଲକ୍ଷ୍ୟ ମାନେ ଲକ୍ଷଣ। କୋଉ ଲକ୍ଷଣ ଥିଲେ ଭଗବାନଙ୍କୁ ଆପଣ ପାଇପାରିବେ? ବଳର ଲକ୍ଷଣ ଥିଲେ ବଳବାନ, ଶକ୍ତିର ଲକ୍ଷଣ ଥିଲେ ଶକ୍ତିବାନ, ଗୁଣର ଲକ୍ଷଣ ଥିଲେ ଗୁଣବାନ। ତେଣୁ ଯଦି ଆପଣଙ୍କ ପାଖରେ ଭଗର ଅଛି, ଭୋଗ ଯାହା ପାଖରେ ଅଛି ସେ ଭଗବାନ। ଭୋଗ ହେଉଛି ଛଅ ପ୍ରକାର ଆଜ୍ଞା: ପ୍ରଭୁତ୍ୱ, ପରାକ୍ରମ, ଯଶ, ବୀର୍ଯ୍ୟ, ଶ୍ରୀ, ଆଉ ରହିଲା ବୈରାଗ୍ୟ। ଚିନ୍ତା କରନ୍ତୁ ଆପଣ କୋଉ ନୀତିରେ ଭଗବାନଙ୍କ ପାଖରେ ଯାଇ ପହଞ୍ଚିବେ। ତେଣୁ ଲକ୍ଷ୍ୟ ହେଉଛି ଏ ଶରୀରକୁ ଚିହ୍ନନ୍ତୁ, ଏ ଶରୀରର ହୃଦୟରେ ଥିବା ନାରାୟଣଙ୍କୁ ସବୁବେଳ ପାଇଁ ତୁଳସୀ ଦିଅନ୍ତୁ। ଜଗନ୍ନାଥଙ୍କ ପାଖରେ ଫଟୋରେ ପ୍ରବୁଦ୍ଧ ରୂପରେ ଆମେ ତୁଳସୀ ଲଗାଉଛେ, ତା ଅର୍ଥ ହେଉଛି ଏଇଆ, ମହାପ୍ରଭୁ ନାରାୟଣ ବୃନ୍ଦାକୁ ବହୁତ ଭଲ ପାଆନ୍ତି, ନାରାୟଣ ମହାପ୍ରଭୁ ତୁଳସୀକି ବହୁତ ଭଲ ପାଆନ୍ତି। ତେଣୁ ଯେକୌଣସି ବ୍ୟକ୍ତି ବିଶେଷ ମାନେ ହୃଦୟରେ ଥିବା ନାରାୟଣକୁ ପ୍ରତ୍ୟେକ ଦିନ ସକାଳୁ ତୁଳସୀ ସେବନ କରିବେ, ଏ ନାରାୟଣ ଯେତେବେଳେ ତୁଳସୀ ସେବନ କଲା ପରେ ଖୁସି ହେଇଯିବେ, ଶରୀର ଖୁସି ହେଇଯିବ, ମନ ଖୁସି ହେଇଯିବ, ପଞ୍ଚେନ୍ଦ୍ରିୟ ଖୁସି ହେଇଯିବେ, ପଞ୍ଚସଖା ଖୁସି ହେଇଯିବେ, 33 କୋଟି ଦେବାଦେବୀ ଖୁସି ହେଇଯିବେ, ମନ ସବୁ ପରିବର୍ତ୍ତନ ହେଇଯିବ, ଶାନ୍ତ ମନ ହେଇଯିବ, ସରଳ ମନ ହେଇଯିବ, ଭାବ ମନ ହେଇଯିବ, ପରିବାର ମଧ୍ୟ ଭଲ ହେଇଯିବ। ତେଣୁ ସମସ୍ତଙ୍କୁ ଅନୁରୋଧ ରହିବ ଯେ ସମସ୍ତେ ତୁଳସୀ ସେବନ କରନ୍ତୁ ସବୁଦିନ ସକାଳେ। ହୃଦୟରେ ଥିବା ନାରାୟଣ, ଚିତ୍ତରେ ଥିବା ନାରାୟଣ, ଆତ୍ମାରେ ଥିବା ନାରାୟଣ, ପରମାତ୍ମାରେ ଥିବା ନାରାୟଣ, ହରିରୂପକ ନାରାୟଣ ଶରୀରକୁ ଯିଏ କ'ଣ କରୁଛି ନା।
ନା, ଆପଣଙ୍କୁ ଏ ବ୍ରହ୍ମାଣ୍ଡରେ ଆଜି ପରିଚୟ ସୃଷ୍ଟି କରେଇଛି, ତାଙ୍କୁ ଟିକେ ପୂଜା କରନ୍ତୁ। ଗୋଟିଏ ତୁଳସୀ ପତ୍ର ସେବନ କରନ୍ତୁ ପ୍ରତିଦିନ ସକାଳୁ। ସବୁ କନ୍ୟାମାନଙ୍କୁ, ସବୁ ମା ମାନଙ୍କୁ, ଭଉଣୀମାନଙ୍କୁ ଅନୁରୋଧ ରହିବ ଆଜ୍ଞା, ଏ ବୃନ୍ଦା, ଏ ତୁଳସୀ ଜଳନ୍ଧର ପାଇଁ ବହୁତ ଚେଷ୍ଟା କରିଥିଲା। ଯଦି ସତୀତ୍ୱ ଜଳନ୍ଧର, ସତୀତ୍ୱ ତୁଳସୀର କିମ୍ବା ବୃନ୍ଦାର କ'ଣ ନ ହେଇଥାନ୍ତା, ନଷ୍ଟ ନ ହେଇଥାନ୍ତା, ଜଳନ୍ଧରକୁ କେହି ମାରିପାରନ୍ତନି। ତା ଅର୍ଥ ଏଠି କ'ଣ ଜାଣିଛନ୍ତି? ବୃନ୍ଦା ହେଉଛି ନିଶ୍ୱାସରୁ ଜାତ, ପବନରୁ ଜାତ, କ୍ଷିତି ମାଟିରୁ ଜାତ ସୀତା, ବ୍ୟୋମ ଆକାଶରୁ ଜାତ ଆଦିମାତା, ଜଳରୁ ଜାତ ବା ଆପ, ଆପ ମାନେ ଜଳ, ଜଳରୁ ଜାତ ଲକ୍ଷ୍ମୀ, ଆପଣଙ୍କର ଯଜ୍ଞ ବା ତେଜ, ତେଜରୁ ଜାତ ହେଉଛନ୍ତି ଯାଜ୍ଞସେନୀ ଦ୍ରୌପଦୀ, ଆପଣଙ୍କର ପବନରୁ ଜାତ ହେଉଛନ୍ତି, ପବନରୁ ଜାତ ହେଉଛନ୍ତି ଆପଣଙ୍କର ବୃନ୍ଦା, ଜଳରୁ ଜାତ ହେଉଛନ୍ତି ଲକ୍ଷ୍ମୀ। ପଞ୍ଚଭୂତର କିଏ କୋଉଠୁ ଜାତ ହେଲେ ଆପଣ ଜାଣିପାରିଲେ ନା? ତେଣୁ ନିଶ୍ୱାସ, ନିଶ୍ୱାସ ମାନେ ଜୀବନ, ଦୀର୍ଘାୟୁ ସବୁବେଳ ପାଇଁ ବୃନ୍ଦା ତୁଳସୀ ଜଳନ୍ଧରର ଥିଲା, ସପୋର୍ଟର ଥିଲା। ତାର ସତୀତ୍ୱ ଯଦି ଠିକ୍ ଥାନ୍ତା, ଜଳନ୍ଧର କେବେ ଯାଇନଥାନ୍ତା। ତେଣୁ ଜଳନ୍ଧର ପାପି ଥିଲା, ନାରାୟଣ ବୁଝେଇ ଦେଇଥିଲେ ବୃନ୍ଦାକୁ, ବୃନ୍ଦା ମୁଁ ତତେ ପଛ ମସ୍ତକରେ ରଖିବି, କିନ୍ତୁ ପାପିର ବିନାଶ ହେବା ଦରକାର। ତେଣୁ ବୃନ୍ଦା ଗୋଟିଏ କଥା କହିଥିଲା, ପ୍ରଭୁ ଆଉ ଯେତେବେଳେ ଯୋଉ କଥା ମୁଁ କହିବି ଆପଣ ଶୁଣିବେ ନା? ମୁଁ ନିଶ୍ଚିନ୍ତ ଶୁଣିବି। ନା, ମୁଁ କହିବିନି, ମୋ ମାଧ୍ୟମରେ ଯିଏ କହିବ ତା କଥା ଶୁଣିବେ ନା? ହଁ, ଶୁଣିବି। ନା କେମିତି? ନା ବୃନ୍ଦା, ତୁ ଯେତେ ଦିନ ଯାଇଥିବୁ, ଯିଏ ତତେ ବଞ୍ଚଉଥିବ ସିଏ ବଞ୍ଚିକି ରହିବ। ତେଣୁ ପ୍ରତ୍ୟେକ କନ୍ୟା ସନ୍ତାନ ମାନେ ଯଦି ପ୍ରତ୍ୟେକ ଦିନ ପ୍ରାତଃ ସମୟରୁ ଯଦି ତୁଳସୀ ବା ବୃନ୍ଦା ମୂଳରେ ପାଣି ଦଉଛନ୍ତି, ତେବେ ମନେ ରଖିବେ, କନ୍ୟାଦାନ ମହାପୁଣ୍ୟ, କନ୍ୟା ରତ୍ନ ମହାପୁଣ୍ୟ। କନ୍ୟା ଆସିଲେ କୁହନ୍ତି ଲକ୍ଷ୍ମୀ ଆସିଲା। ତା ଅର୍ଥ ହେଉଛି ଯଦି ପ୍ରତ୍ୟେକ ଝିଅ କନ୍ୟାରତ୍ନ ଯଦି ତୁଳସୀ ମୂଳରେ ପାଣି ଦିଏ, ତେବେ ତା ବାପା ଦୀର୍ଘାୟୁ ହବ, ତା ପିତା ଦୀର୍ଘାୟୁ ହବ। ବିବାହ ହେଲା ପରେ ଯେତେବେଳେ ସେ ବୃନ୍ଦା ମୂଳରେ ପାଣି ଦିଏ, ପିତା ଦୀର୍ଘାୟୁ ହବ, ପତି ଦୀର୍ଘାୟୁ ହବ। ଯେତେବେଳେ ପୁତ୍ର ହେଇଯାଏ, ପିତା, ପତି, ପୁତ୍ର। ତମେ କହିବ ତାହେଲେ ଏଠି ଗୋଟେ କ'ଣ ଗୋଟେ ରିଲେସନ ଆସିଗଲା। ସାଧାରଣତଃ କଥାରେ ଅଛି, ଯୋଉ କନ୍ୟା ବହୁତ ଭଲ ପାଏ ବୃନ୍ଦାକୁ, ବହୁତ ଭଲ ପାଏ ତୁଳସୀକି, ତାକୁ ନାରାୟଣ ସମସ୍ତଙ୍କୁ କନ୍ୟା ରତ୍ନ ଦିଅନ୍ତି, ଖୁସି ହେଇକି ନାରାୟଣ ତାଙ୍କୁ ପୁତ୍ର ରତ୍ନ ଦିଅନ୍ତି। ନାରାୟଣ କେବେ ପୁତ୍ର କାହାକୁ ଦିଅନ୍ତି ନା, ନାରାୟଣ ସବୁବେଳ ପାଇଁ କନ୍ୟା ରତ୍ନ ଦିଅନ୍ତି। ମହାଦେବ ଶିବ ସବୁବେଳ ପାଇଁ ପୁତ୍ର ଦିଅନ୍ତି। ଆପଣ କେବେ ଶିବ କାହିଁ ପୁତ୍ର ଦେବେ, ନାରାୟଣ କାହିଁ କନ୍ୟା ଦେବେ? ଠାକୁରଙ୍କୁ ଯେତେବେଳେ ମାଗିବେ, ସମସ୍ତେ ମନ୍ଦିରକୁ ଯାଆନ୍ତି, କେହି ମାଗନ୍ତିନି ଯେ ଆଜ୍ଞା ମୋର ଝିଅଟି ହଉ, କେହି ମାଗନ୍ତିନି। ସମସ୍ତେ କହନ୍ତି ଆମର ମୋର ପୁଅଟି ହଉ। ତେଣୁ ଶିବ ହଁ କଲା ପାଟି, ସେଥିପାଇଁ ତାଙ୍କ ନାଁ ହର। ହଁ କୁହନ୍ତି ବୋଲି ହର। ବିଷ୍ଣୁ ସବୁବେଳ ପାଇଁ ନା କରନ୍ତି, ସେଥିପାଇଁ ତାଙ୍କ ନାଁ ନାରାୟଣ, ନାରାୟଣ। ବୁଝିପାରିଲେ କି? ତେଣୁ ନାରାୟଣକୁ ଆପଣ ପାଇବା ପାଇଁ ହେଲେ ନାରାୟଣ କୁହନ୍ତି ଯେ ମୁଁ ଯାହା କରୁଛି ଠିକ କରୁଛି। ହର କୁହନ୍ତି ମୁଁ ଯାହା କରୁଛି ଠିକ କରୁଛି। ହର କୁହନ୍ତି ଭକ୍ତଙ୍କ କଥା ଅନୁସାରେ ମୁଁ ଚାଲୁଛି। ନା ପ୍ରଭୁ, ଆପଣ ପରା ମୋ ଆରାଧ୍ୟ, ମୁଁ କ'ଣ ଆପଣଙ୍କୁ ଅବମାନନା କରିବି? ନା ସେ ତ ପୁଅ ମାଗୁଥିଲା, କାହିଁ ପୁଅ ଦେଲନି? ନା ଦିଆହବ ନା, ଆପଣ କାହିଁ ଟେନସନ୍ ନେଉନ୍ତି ଆଜ୍ଞା? ଯେତେବେଳେ ଝିଅଟିଏ ଜନ୍ମ ହବ, ଯୋଉଠି ଜନ୍ମ ହେଲା ସେଠି 20ରୁ 22 ବର୍ଷ ରହିବ। ବେଶୀ ବର୍ଷ କୋଉଠି ରହିବ? ଶାଶୁ ଘରେ, ଶ୍ୱାସ ସରିବା ପର୍ଯ୍ୟନ୍ତ। ତେଣୁ ଏଇ ଟାଇପ୍ର କଥା ବହୁତ ବହୁତ କଥା ଅଛି, ଆରମ୍ଭ କରିବା ପୁଣି ଭଗବାନଙ୍କର ପାଠ ଆଲୋଚନା। ଏତିକି ଥିଲା ମୋର ନିବେଦନ। ଅଧମ ଦାସ ଅକିଞ୍ଚନ ମୂର୍ଖ ଅସିଜନର ଏ ଜଗତବାସୀଙ୍କ ପାଖରେ ବିଭୁମଣ୍ଡଳର ଅବନିର୍ଭରରେ ଥିବା ସମସ୍ତ ଦୁର୍ଲଭ ଜନ୍ମ ପାଇଥିବା ଜ୍ଞାନ ନେତ୍ର ଦିବ୍ୟ ଜ୍ଞାନ ପାଇଥିବା ମାନବ ସମାଜ ପତ୍ରରେ ଯେ ପିତାମାତାଙ୍କର ଯତ୍ନ କରନ୍ତୁ, ଗୁରୁଜନଙ୍କର ଭକ୍ତି କରନ୍ତୁ, ସାଧୁ ସନ୍ଥ ତ୍ୟାଗୀ ଭୋଗୀ ବାନପ୍ରସ୍ଥମାନଙ୍କର ସମ୍ମାନ କରନ୍ତୁ, ବିଶେଷ କରି ବ୍ରାହ୍ମଣ ଦେବମାନଙ୍କର ସମ୍ମାନ କରନ୍ତୁ। ଯେତେବେଳେ ମନ୍ଦିର ଯାଉଛନ୍ତି, ହୁଣ୍ଡିରେ ଯେତିକି ପଇସା ପକାନ୍ତି ତାର 2 ଡବଲ ବ୍ରାହ୍ମଣକୁ ଦିଅନ୍ତୁ, କାରଣ ମନ୍ତ୍ର ପଢ଼ୁଛି ବ୍ରାହ୍ମଣ। ଆପଣ 5 ଟଙ୍କା ପକେଟେ ଗୋଟାଏ ମିନିଟ୍ରେ ମନ୍ତ୍ର ସାରିଦେବେ। ଆପଣ ଥରେ 50 ଟଙ୍କା ଦେଇକି ଦେଖନ୍ତୁ ନା ଆଜ୍ଞା। ବ୍ରାହ୍ମଣ ହେଉଛି ଦେବ। ଯଦି ବ୍ରାହ୍ମଣକୁ ଦେବେ, ସେ ହିଁ ନେବ। ଭଗବାନ କେବେ ଟଙ୍କା ନେବେନି। ହୁଣ୍ଡିରେ କାହିଁ ପକାଉଛନ୍ତି? ହୁଣ୍ଡିରେ ପକାଉଛନ୍ତି, ଯଦି ଦରକାର ହେଉଛି, ଭଗବାନଙ୍କୁ ଦେବା ପାଇଁ ଇଚ୍ଛା ହେଉଛି, ପଇସା ଅଧିକା ଅଛି କିମ୍ବା ଆପଣ ଚାହୁଁଛନ୍ତି ମନ୍ଦିର କାର୍ଯ୍ୟରେ ଲାଗୁ, ଚାଉଳ ବସ୍ତାଟିଏ ଦିଅନ୍ତୁ, ଡାଲି ବସ୍ତାଟିଏ ଦିଅନ୍ତୁ, ଇଟା ଦିଅନ୍ତୁ, ବାଲି ଦିଅନ୍ତୁ, ସିମେଣ୍ଟ ଦିଅନ୍ତୁ। ବୁଝିପାରିଲେ କି? ଟଙ୍କାଟାକୁ ପକେଇଲେ ଟଙ୍କାଟା ଭଗବାନଙ୍କ ବ୍ରାହ୍ମଣ ହାତକୁ ଦିଅନ୍ତୁ, ହାତକୁ ଦେଲେ ସେ ନିଶ୍ଚିତ ଭାବରେ ଆପଣଙ୍କର କିଛି ପାଠ ପଢ଼ିବ। କାରଣ ବ୍ରାହ୍ମଣ ଭଗବାନଙ୍କର ପରିବାର ବୋଲି ଏଇଟା ସମସ୍ତେ ଜାଣନ୍ତି। ସେଥିପାଇଁ ତ ଶ୍ରୀକ୍ଷେତ୍ର ଯିବେ, ସମସ୍ତେ କୁହନ୍ତିନି, ପଣ୍ଡା ଭାଇନା ମାନେ, ଦୈତପତି ଭାଇମାନେ, ଜଗାଇ ବଳିଆର ଭୁଜ, ସିଏ ହଉଛନ୍ତି ଆମ ଭାଇ। କ'ଣ କୁହନ୍ତି? ମଣିମା ଦେବଙ୍କ ଉପରେ ଦେବାଧି ଦେବରାଜ ରାଜେଶ୍ୱର ଠାକୁର, ମଣିମା ରାଜାଙ୍କ ଉପରେ ରାଜଧିରାଜ ରାଜ ରାଜେଶ୍ୱର ଠାକୁର, ବଳିଆର ଭୁଜ କାଳିଆ ଶାନ୍ତ, ଭୂତଳର ସାତାଳ ସ୍ୱର୍ଗ ମର୍ତ୍ତ୍ୟ ପାତାଳ, ସୂର୍ଯ୍ୟ ଚନ୍ଦ୍ର ଯାହାଙ୍କ ଇଙ୍ଗିତରେ ଚଳ ପ୍ରଚଳ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, ନାଗ ନର ଗନ୍ଧର୍ବ ଯକ୍ଷ କିନ୍ନର ଯାହାଙ୍କ ଚରଣାରବିନ୍ଦରେ ଶରଣାର୍ପନ୍ନ ମଣିମା, ଏ ଜଗତ ଭଗତଙ୍କର ମଙ୍ଗଳ ହଉ। ସମସ୍ତେ ସୁଖରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ, ପରିବାର ସହିତ ମିଳିମିଶି ଏକତ୍ରିତ ରୁହନ୍ତୁ। ସେଥିପାଇଁ ଏତିକି ଅନୁରୋଧ ସମସ୍ତ ବିଭୁମଣ୍ଡଳର ଦୁର୍ଲଭ ଜନ୍ମ ପାଇଥିବା, ଦିବ୍ୟ ଜ୍ଞାନ ପାଇଥିବା ବାପା ମା, ଜ୍ଞାନୀ ଗୁଣୀ ପଣ୍ଡିତ ସୁଜନ, ଭଗବାନଙ୍କର ଆଶୀର୍ବାଦ ସ୍ୱରୂପ ଜନତା ଜନାର୍ଦ୍ଦନକୁ ଏ ଅଧମ ଦାସ କିଞ୍ଚନର ଆଜିଠାରୁ ଆମେ ସମସ୍ତେ ଚେଷ୍ଟା କରିବା ଯେ ପରିବାରକୁ କେମିତି ମନ୍ଦିର କରିବା, ଘରକୁ କେମିତି ମନ୍ଦିର କରିବା। ବହୁତ ମନ୍ଦିର ଆମେ ଗଲେ, କିନ୍ତୁ ଘରେ ଆମର ଝଗଡ଼ା ଚାଲିଲା, କଳି ଚାଲିଲା, ଇଏ ଚାଲିଲା। ଧୀରେ ଧୀରେ ଆମେ ଘରକୁ ମନ୍ଦିର କରିବା। ସତରେ ଦେଖିଲେ ଲାଗେ ରୋଡ କରରେ କିଏ ଗୋଟେ ଇଟା ଥଉଛି, ପଥରଟିଏ ଥଉଛି, ତା ଟିକେ ସିନ୍ଦୁର ମାରିଦେଇକି ମୁଣ୍ଡିଆ ମାରୁଛି। ଧୀରେ ଧୀରେ ବହୁତ ଲୋକ ଆସି ମୁଣ୍ଡିଆ ମାରୁଛନ୍ତି। ତାପରେ ଗୋଟେ ମନ୍ଦିର ସେଠି ହେଇଯାଉଛି କି ବାଲି ସିମେଣ୍ଟ ଗୋଡ଼ି ପଥର ଦଉନ୍ତି। ଯଦି ଇଟାରେ ଆମେ ସିନ୍ଦୁର ମାରି ମୁଣ୍ଡିଆ ମାରିକି ମନ୍ଦିର କରିପାରୁଛେ, ଆମ ବାପା ଆଜ 14 ପୁରୁଷ ଘର କରିକି ରଖି ଯାଇଛନ୍ତି। ଆମେ ଯଦି ଘରେ ମୁଣ୍ଡିଆ ମାରିବା, ଘରଟା ମନ୍ଦିର ହବନି? ବିଜେପି ସଭା ହେଲେ ବିଜେପି ଲୋକ ଯାଉଛନ୍ତି, ବିଜେଡି ସଭା ହେଲେ ବିଜେଡି ଲୋକ ଯାଉଛନ୍ତି। ତେବେ ଆମେ ମନ୍ଦିର ବାସି ହେଲା ପରେ ମନ୍ଦିର ଯିବା। ତେଣୁ ସମସ୍ତେ ଘରେ ଚେଷ୍ଟା କରନ୍ତୁ, ପ୍ରତ୍ୟେକ ଅନୁଜମାନେ ଅଗ୍ରଜକୁ ମୁଣ୍ଡିଆ ମାରିବା ପାଇଁ, କନିଷ୍ଠମାନେ ଜ୍ୟେଷ୍ଠକୁ ମୁଣ୍ଡିଆ ମାରିବା ପାଇଁ, ଏବଂ ପରିବାରର ଯେତେ ସବୁ ରହିଲେ ଆପଣଙ୍କର ସମସ୍ତେ ମିଳିମିଶି କ'ଣ କରନ୍ତୁ, ଘର ଟିକେ ମନ୍ଦିର କରନ୍ତୁ। ମନ୍ଦିର ବାସି ହେଲା ପରେ ମନ୍ଦିର ଯାଆନ୍ତୁ। ଏତିକି ଥିଲା କାମନା। ଶେଷରେ ମୋର ସମସ୍ତ ଗୁରୁ ଗୁରୁମା, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅପା ଭାଇମାନଙ୍କୁ ଅନୁରୋଧ, ପିଲାମାନେ ଯେଉଁ ଆପଣମାନଙ୍କ ପାଖକୁ ଆସୁଛନ୍ତି, ସ୍କୁଲ ହଉ, ଟ୍ୟୁସନ୍ ହଉ, ଟ୍ୟୁଟୋରିଆଲ ହଉ, କଲେଜ ହଉ, ୟୁନିଭର୍ସିଟି ହଉ, ଲାଇବ୍ରେରୀ ହଉ, ସେମାନଙ୍କୁ ଗାଇଡାନ୍ସ କରନ୍ତୁ। ତୁମ ପାଇଁ ହୋମ୍ ଟାସ୍କ ହେଉଛି, ଯେତେବେଳେ ତୁମେ ଆସିବ ପାଠ ପଢ଼ିବା ପାଇଁ, ଘରୁ ମୁଣ୍ଡିଆ ମାରିକି ଆସିବ ବାପା ମା ଗୁରୁଜନଙ୍କୁ। ଆଉ ଯଦି କେହି ଛାଡ଼ିବାକୁ ଆସୁଛନ୍ତି, ତାଙ୍କୁ ମୁଣ୍ଡିଆ ମାରିବ। ଗଲାବେଳକୁ ଆଜ୍ଞା ପୁଣି କ'ଣ ହବ? ପୁଣି ଗଲେ ମୁଣ୍ଡିଆ ମାରିବ। ଦେଖିବେ, ଯାହା ପାଠ ପଢ଼ିଥିବ ବିଦ୍ୟାଳୟରେ ସବୁ ମନେ ରହିବ। ମୋ ଜଗନ୍ନାଥ, ମୋ ବଳଭଦ୍ର, ମୋ ସୁଭଦ୍ରା, ମୋ ମହାଦେବ, ମୋ ବାସୁଦେବ, ମୋ ଶ୍ରୀରାମ ଆପଣମାନଙ୍କର ଶରୀରଟାକୁ ଏତେ ଗୁଣବାନ କରିଦେବେ, ସବୁ ମନେ ରହିଯିବ। ତେଣୁ ଲକ୍ଷ୍ୟ ହେଉଛି ଏତିକି, ମୁଣ୍ଡିଆ ମାରନ୍ତୁ, ଘରକୁ ମନ୍ଦିର କରନ୍ତୁ, ମନ୍ଦିରବାସୀ ହେଲା ପରେ ମନ୍ଦିର ଯାଆନ୍ତୁ। ଜୟ ଶ୍ରୀ ଜଗନ୍ନାଥ ସ୍ୱାମୀଙ୍କର ଜୟ, ଜୟ ଶ୍ରୀରାମ ଜୟ, ବାସୁଦେବ ଶ୍ରୀକୃଷ୍ଣଙ୍କର ଜୟ, ହର ହର ମହାଦେବ, ଗୁରୁ ବ୍ରହ୍ମ ମହିମା ଲେଖ ଶରଣ। ଭୁଲ ଥିଲେ କ୍ଷମା କରିବେ।